ଘୁଷୁରୁଛି। ଏଥର ଯୋଗୁଣି ଖିଆ ଯଦି ମଦ ନିଶାରେ ଯଦି ଘରକୁ ଆସେ, ତମେ ତା ତଳି ପେଟ ଯଦି ନ ଗୋଇଠା ମାରିଛି, ତାହେଲେ ମୋ ନାଁ ପାରା ନୁହେଁ। କୁଆଡ଼େ ଗଲୁ ରେ ଯୋଗୁଣି ଖିଆ? ବାପାରେ, ଏ, ନା, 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 ନା। ଆରେ ରହୁନୁ, ମୁଁ ଭାବିଲି ଦାସୀ ବାସି ଲାଗିଲା କଣ।
ଝକ ଝକ ହଉଥିଲା, କେହି କିଛି ଦେଖିନାହାନ୍ତି, ମୁଁ ଟିକେ ନାଚିଦିଏ।
ରହ, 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 ସେମିତି କାଇଁ ହଉଛୁ ବା? କଣ ବା?
ପରା।
ଓ।
ପରା।
କହୁନୁ।
ପରଲା।
ଖାଲି ତ ପାରା ପାରା ହେଲା, କହୁନୁ।
ଆଣିଛି ଲୋ, ତୋ ପାଇଁ ଆଣିଛି।
ଆଣିଛୁ? କଣ ଆଣିଛୁ?
ବଢ଼ିଆ ଜିନିଷ ଆଣିଛି। ଆଣିଛି ମାନେ ବିଶ୍ୱାସ କରିବନି। ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଗିଫ୍ଟ ଆଣିବ। ମୁଁ ଆଣିଛି ନା ତୋ ପାଇଁ ଗିଫ୍ଟ ଆଣିଛି।
ଆଣିଛୁ? ଦେଖୁন ଦେଖୁন ଦେଖ।
ମନ ଖୁସି ହେଇଯିଗଲା। ଏ ଗିଫ୍ଟ ଆଗରୁ କେହି ତତେ ଦେଇନଥିବେ, ଦେଖ।
ଏମିତି କଣ ଆଣିଛୁ, ମୋ ମନ ପୁରା ଖୁସି ହେଇଯିବ ଆଉ। ତୋ ମୁହଁକୁ ଲାଜ ନାହିଁ? ଏଇ ଯୋଉ ଗରମ ପଡୁଛି, ଏଇ ଗରମରେ ଏଇଗା ପିନ୍ଧିବି?
ତୁ ପିନ୍ଧୁନୁ ବୋଲି ତତେ କର୍କଟ ରୋଗ ହବାକୁ ବସିଲାଣି। ପିନ୍ଧୁନୁ କାହିଁ? ତୁ କହିଥିଲୁ ମୋ ଗୋଟେ ଏମିତି ଗିଫ୍ଟ ଆଣିବ ଯେମିତି ମୋ ହୃଦୟକୁ ଛୁଇଁବ। ମୁଁ ସେଠୁ ଚିନ୍ତା କଲି କ'ଣ ମୋ ମାଇପ ହୃଦୟକୁ ଛୁଇଁବ। ଖୋଜିଲି ଖୋଜିଲି ଖୋଜିଲି, ପୁରୀ ସହର ସାରା ଖୋଜି ଖୋଜି ଚିନ୍ତା କଲି ଏଇଟାକୁ ନେବି, କାହିଁକିନା ମୋ ସ୍ତ୍ରୀର ହୃଦୟ ବଡ଼ ନା। ମୁଁ ସେଠୁ ଖୋଜି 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 ନେଇ ଆସିଲି ପେନ୍। ଡାଇରେକ୍ଟ ତ ହୃଦୟକୁ ନ ଛୁଇଁବ, ମୋତେ ତୁ କହିବୁ।
ତୁ ମଦୁଆ ମାତାଳି, ତୁ ଆଉ କଣ ବୁଝିଥାନ୍ତୁ କି?
ଏ ମଦୁଆ ଫଦୁଆ କ'ଣ କହୁଛୁ? ମାତାଲି କ'ଣ କହୁଛୁ? ମଦୁଆ କ'ଣ କହୁଛୁ?
ତୁ ଘୋଡ଼ା ମଦୁଆ।
ଏ ଘୋଡ଼ା କହିବୁନି, ଘୋଡ଼ା ମଦୁଆ ମୁଁ ନୁହଁ, ମୁଁ ହାତୀ ମଦୁଆ। ଘୋଡ଼ା ମଦୁଆ କଣ? ମୁଁ ମଦ ଖାଇଛି? ଠିଆ ହେଇଛି କାହିଁ ଭକୁଲ ଅନେଇକି?
ମୁଁ ବା କହୁଛି ତୁ ମଦ ପିଇଛୁ।
ମୁଁ ମଦ ଖାଇଛି? ମୋ ପାଟି ଗନ୍ଧ ହଉଛି, ଗନ୍ଧ ହଉଛି ମୋ ପାଟି।
ପୁରା ହାଣ୍ଡିଆ ରସି ପୁରା ମିକ୍ସ କରିକି ପିଇ ଦେଇଛୁ ଆଉ।
ରସି ହାଣ୍ଡିଆ ଟେଷ୍ଟ ତୁ କେମିତି ଜାଣିଲୁ? ବଜାତେ ମାଗିନା ତୁ ପିଇଛୁ କ'ଣ? ତୁ କେମିତି ଜାଣିଲୁ? ମୁଁ କହୁଛି ମୁଁ ନିଶା ଖାଇ ନାହିଁ, ଫାଇନାଲ।
ତୁ ପରିସ୍ରା କରିବାକୁ ଯାଇଥିଲୁ ଟି?
ହଁ।
କୋଉଠି ପରିସ୍ରା କଲୁ?
ପରିସ୍ରା କୋଉଠି କରନ୍ତି? ବାଲିରେ ନା? ମୋ ପାଟି ତ ଖରାପ। ବାଲିରେ କାହିଁ? ବାଲିରେ ମୁଁ ପରିସ୍ରା କଲେ ଗାତ ହେଇଯିବ, ପରିବେଶ ଖରାପ ହବ। ବାଲିରେ ନାହିଁ, ମୁଁ ବାଥରୁମରେ ପରିସ୍ରା କଲି। ବାଥରୁମରେ ପରିସ୍ରା କଲି, ତାପରେ କ'ଣ କହୁନୁ?
ବାଥରୁମରେ ପରିସ୍ରା କଲୁ?
ହଁ।
ସିଧା ଯାଇ ଫ୍ରିଜ ଡୋର ଖୋଲି ପରିସ୍ରା କଲୁ ଯେ ଘର ସାରା ମୁତ।
ଶଳା ବଜେତେ ପାଇକିନା କେତେ ଥର କହିବି, ଶଳା ଫ୍ରିଜ ଡୋରଟା ଯୋଉ କଲରର ସେଇ କଲରର ତୁ ଶଳା ବାଥରୁମ ଡୋରଟାକୁ କରିଦେଇଛୁ। ସେଟା ସମସ୍ୟା କ'ଣ ହେଲା? ଏଟା ମୁତି ନେଇ ମୁଁ ଶୁଣ, ମୁଁ ମୁତିକି ଆଇଲି, ବାଥରୁମ କୋଉଟା ମୁଁ ଜାଣିପାରୁଛି, ଫ୍ରିଜ କୋଉଟା ଜାଣିପାରୁଛି। ମୁଁ ମୁତି ସାରିଲା ପରେ ଫ୍ରିଜ ଗଲି, ପାଣି ପିଉଥିଲି। ତୁ ସାଲି ପଦାର୍ଥ ମାଗିନା, ତୁ ଯେମିତି ଢିଲା, ଶଳା ବୋତଲ ରଖିଛୁ ସେ ବି ଢିଲା। ଶଳା ଗୋଟେ ବୋତଲ ଧରୁ ଧରୁ ଫସି ତା ଠିପି ବାହାରିଲା, ଭସ ଭସି ବୋହିଗଲା। ସେଇଟା ପାଣି ପଡ଼ୁଛି। ମୁଁ ତ କାହିଁ ମୋତେ କ'ଣ ଜାଣିପାରୁନୁ?
ମିଛରେ ବଦନାମ କରୁଛି।
ସେରେ ବଦନାମ କରୁଛୁ ମୋତେ ତୁ।
ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦନାମ ଛାୟା କାହିଁକି ପିନ୍ଧିଛୁ?
ହଁ। ହଁ। ଏ ବସା ତୁ ମାଗିନା, ତୋତେ ବାରମ୍ବାର କହୁଛି ତୋର ଯୋଉ କଲରର ସାୟା କିଣୁ, ମୋର ସେଇ କଲର ଲୁଙ୍ଗି କିଣିବୁନି। ଶଳା ବାରମ୍ବାର କହିଲା ପରେ ବି ଶଳା ମ୍ୟାଚ୍ କରି କିଣିଦେଉଛି। ମୁଁ ଜାଣିପାରିଲି ଲୁଙ୍ଗି କୋଉଟା ସାୟା କୋଉଟା। ଆଉ ପିନ୍ଧେଇଛି ପିନ୍ଧେଇଛି, କ'ଣ ମଗା ହେଲା ସେଠୁ?
ହଉ ହେଲା, ଏତେ ଆଉ ସକ୍ୟ ହେଉନି।
ହଁ?
8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ଖିଆ ପିଆ କରିନୁ।
ଓ।
ମୁହଁ କାନ ଶୁଖିକୁ କଳା କାଠ ପଡିଗଲାଣି।
ଖାଲି କ'ଣ ମୁହଁ କାନ ଶୁଖୁଛି? କାନ ରହ ଟିକେ, ମୁଁ ଟିକେ ଟାଇମ୍ ଦେ ମତେ।
ମଦୁଆ ଖାଇବୁ I.
କାନ ସାଙ୍ଗରେ ବି ମନ ଶୁଖି ହେଇଛି, ମନ ବି ଶୁଖି ଢେର ଦିନ କାରବାର ନାହିଁ ନା। ତୁ କରୁଥିଲି ଲୋ। ତୁ ଯାହା କହ, କିନ୍ତୁ ମୁଁ ମଦ ପିଏ ବରଂ ତୁ ମୋତେ ମଦୁଆ କହ ବରଂ, ମୋ ଖାଇବା ପିଇବାଟାକୁ ଜଗିଛୁ, ସେଇଟା ଭାରି ଖୁସି ହେଉଛି। କାରଣ ସେ ଜାଣିଛି ଖାଇବା ପିଇବାକୁ ଦେଇକି ବଳଦକୁ ମଜବୁତ କରି ରଖିଲେ ହଳ ଟାଣିବ ନା, ଟାଣିଛି। ହଉ ଚାଲ।
ହଉ ହେଲା, ଏତେ ଆଉ ସକ୍ୟ ହଉନି।
ଚାଲ। ହଁ।
ଖାଇବୁ I.
ହଁ।
ମଦୁଆ ନେଇକି।
ମଦୁଆ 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 ଶଳା, ଇଏ ଶଳା ମାଇକିନା ନୂଆ ଆଣିଲା ମାନେ ଏଇଆ ହବ ଆଉ। ଇଏ ଶଳା ଅରଖ ନୂଆ ମାଇକିନାଟା ବର ପାଉନି, କୋଉ ବାଟେ ଯିବ ଶଳା। ସେଇଥିପାଇଁ ଇଆଡ଼ୁ ସିଆଡ଼ୁ କହିକି ମୋତେ ମଦୁଆ କହୁଛୁ ବେ। ବଜାତ ମାଇକିନା ଶଳା ମଦୁଆ କ'ଣ କହୁଛୁ ବେ?
ବେ, ଆମେ ମଦ ପିଉଛୁ ବୋଲି ସାରା ଦେଶ ଚାଲିଛି, ରାଜସ୍ୱ ବଢୁଛି। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମଦୁଆଙ୍କୁ ଆଉ ମଦୁଆ ଡକାଯିବନି। ନା ନା, କ'ଣ ଡକା? ଆରିଷ୍ଟୋକ୍ରାଟ ନେବେ, ସେଇଟା ଗୋଟେ ଅଲଗା ଜିନିଷ ଡକାଯିବ। ଡକାଯିବ କ'ଣ? ମଦୁଆଙ୍କୁ ଗୋଟେ ଡେଜିଗ୍ନେସନ୍ ଦିଆଯିବ SCP।
ଆଚ୍ଛା।
ୟେସ୍, SCP ମାନେ ଆଲକୋହଲ କନଜମ୍ପସନ୍ ପର୍ସନ୍। ଶଳା ଲୋକ SCP କହିକି ଆମକୁ ସାଲୁଟ ମାରି, ଇଏ ବଜାତ ମାଗିନା ବାଲ୍ଟେ ଜାଣିଛି, ଶଳା ଅଧିକା କଥାବାର୍ତ୍ତା କରୁଛି। ସେ ଆମେ ମଦ ପିଇଛୁ ବୋଲି ଆମକୁ ଯାହା ମଦୁଆ ଲୋକ।
ଆଜ୍ଞା ନମସ୍କାର।
ନମସ୍କାର।
ଖୋଲିଲାଣି।
अभी मजा आएगा ना भिड़ो।
ତମେ କନଷ୍ଟାଣ୍ଟ ହେଇକି ଠିଆ ହେଇପାରୁନ, ହଲଉଛ କାହିଁକି?
ସାୟା ଖୋଲିବି?
लेकिन एक सेकंड।
ମାନେ?
ସାୟା ଖୋଲିବି?
ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର
ତମର ସାୟା କାଇଁ ବା? ତମର ସାୟା ନାହିଁ, ତମର ସେଇ ଦିଟା ଲେୟାର ଅଛି, ବେଶୀ ନାହିଁ, ଦିଟା ଲେୟାର ଅଛି ସାୟା। ମୋ ସାୟା ମୁଁ ଖୋଲିବା କଥା କହୁଥିଲି। ମୁଁ କହିଲି ସାୟାଟା ଖୋଲି ଦେଖା ଆସେ, ବସି କଥାବାର୍ତ୍ତା ହେବା।
ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆରେଷ୍ଟ କରିନ ଏସ୍।
ତା ଛଡ଼ା ମୁଁ ଆପଣଙ୍କୁ ଦେଖି ଜାଣିପାରୁଛି ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ହଁ, ଆପଣ କିଏ?
ମୁଁ
ଆପଣ ମୋତେ ଏତେ ଶୀଘ୍ର ଚିହ୍ନି ପାଇଲେ ମୁଁ ଜଣେ ଭଦ୍ର ସରଳ ନମ୍ର ମଣିଷ। ଆପଣ ପ୍ରକୃତରେ କିଏ?
ବା
ଆପଣ କିଏ? ଆପଣ ଦେବୀ ନା ମାନବୀ ନା ଅସୁରୁଣୀ? ଆପଣ କିଏ?
कैमरामैन जल्दी फोकस करो।
ଆପଣ ମୁଣ୍ଡିଆ ମାରୁଛି, ଆପଣ ମୋତେ ଚିହ୍ନି ପାରିଲେ।
ମୁଁ ଆହୁରି ବି କଥା ଦେଖି ଆପଣଙ୍କୁ ବୁଝିପାରୁଛି, ଆପଣ ବହୁତ ନିର୍ଯାତନାର ସଂକେତ ସୂଚନା ପାଇଲେଣି।
କ'ଣ ବୁଝିପାରିଲେ?
ଏମିତି କିଛି ଆପଣ ନାରୀରୁ ପୁରୁଷ ହେଇସାରିଲେଣି।
ହଁ, ପ୍ରକୃତରେ ଆପଣ କିଏ? ଏ ଭଗବାନ, କେତେ ବୁଦ୍ଧି ଜ୍ଞାନ ଆପଣଙ୍କର। ଆପଣ କଷ୍ଟ୍ୟୁମ ଦେଖିକି କହିପାରୁଛନ୍ତି ମୁଁ ନିର୍ଯାତନାର ଶିକାର ହେଇଛି ବୋଲି। ଏ ଭଗବାନ, ଆପଣ ଦେବୀ ନୁହନ୍ତି ମାନବୀ। ଆପଣ ପ୍ରକୃତରେ କୋଉଠୁ ଆଇଛନ୍ତି? ଅପ୍ସରୀ, ଯୋଗେଶ୍ୱରୀ, କାର୍ତ୍ତିକେଶ୍ୱରୀ ମା, ତମେ ପ୍ରକୃତରେ ପୁଣ୍ୟବତୀ ନାରୀ।
ଦେଖନ୍ତୁ,
ପ୍ରକୃତରେ ତମେ କିଏ?
ମୁଁ ହେଉଛି ମିଠୁ ମହାନ୍ତି।
ଆଲୋ ମିଠୁ, ଏ ଭଗବାନ, ଶଳା ମୁଁ ଆକୁ କେତେ କ'ଣ ଚିନ୍ତା କଲି। ଆଲୋ ମିଠୁ ତୁ, ଆଲୋ କେଡ଼େଟିଏ ହେଇଥିଲୁ, କେଡ଼େ ବଡ଼ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ନା, ତତେ ମୁଁ ଚିହ୍ନି।
ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ଼ ହେଇଗଲି।
ସମସ୍ତେ ଦିନ ଥାଇ ଛୋଟ ଥାନ୍ତି, ଛୋଟରୁ ଧୀରେ ଧୀରେ ବଡ଼ ହୁଅନ୍ତି। ତୁ ଅଲରେଡ଼ି ବଡ଼ ହେଇଯାଇଛୁ, ଆଉ ତୋର ବଡ଼ ହେବାର ଚାନ୍ସ ନାହିଁ।
ଆଚ୍ଛା।
କେଜାଣି କହିହେଲେ କହି ହଉନି, ଆଗକୁ ଯଦି ବଡ଼ ହବୁ କହି ହଉନି।
ହଁ, ଦେଖନ୍ତୁ, ମୁଁ ହେଉଛି ମିଠୁ ମହାନ୍ତି, ସଂସାର ଯୋଜନାରୁ ଆସିଛି।
ହଁ ହଁ, ସଂସାର ଯୋଜନା, ସିଏ ଗୋଟେ କ'ଣ ଯୋଜନା ବାହାରିଲାଣି?
ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାର, ପ୍ରଶ୍ନ ପଚାର ମତେ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ମାନେ ଆପଣ ବିବାହିତ ନା ଅବିବାହିତ?
ନା, ବାହା ହେବାକୁ ମନ ଅନେକ ଥର ହୁଙ୍କୁ ହୁଙ୍କୁ ହେଇଛି, କିନ୍ତୁ ଚାନ୍ସ ପାଇନି ବାହା ହେବାକୁ।
ବାହା ହେଇନାହାନ୍ତି?
ତମେ ଫାଙ୍କା ଅଛ କି?
ମୁଁ ତାହେଲେ ଆସୁଛି,
ଆରେ ରୁହ, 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 ପଳେଇଲ ପଳେଇଲ କଣ? ତମେ ପଚାରିଲ ମୁଁ ବାହା ହେଇଯିନି, ପଳଉଛ?
ମୋର ବିବାହିତ ଲୋକ ଦରକାର।
ହଁ, ହେ ଭଗବାନ, ଇଏ ନାରୀ କି କ'ଣ କହିବି ମୁଁ? କେତେ କ'ଣ ତମକୁ କୋଉ ଆସନରେ ବସେଇଥିଲି, ତମେ ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ ତମ ମାନସିକତା।
କାହିଁକି?
ତମର ବିବାହିତ ଲୋକ ଦରକାର।
ହଁ,
ମୁଁ ଜାଣିଛି ସରକାରଠୁ ଆରମ୍ଭ କରି କମ୍ପାନୀ ପର୍ଯ୍ୟନ୍ତ ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜନ୍ତି, କିନ୍ତୁ ଆଜିକାଲି ଅଭିଆଡ଼ି ଝିଅ ବି ଏକ୍ସପିରିଏନ୍ସ ହୋଲ୍ଡର ଖୋଜିଲେଣି। ଏ ଭଗବାନ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା, ଛି। ତମେ ପର ଘର ଭାଙ୍ଗିବାକୁ ଆଇଛ, ପର ଘଇତା ଖାଇ ଅଇଁଠା ଚାଟି, ଛି ଥୁ।
ଓହୋ, ରୁହନ୍ତୁ ରୁହନ୍ତୁ, ଆପଣ ଏମିତି କ'ଣ ପାଇଁ ହଉଛନ୍ତି?
ହଁ ହଁ
ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ଦେଇଛନ୍ତି, ତାଙ୍କ ଦାମ୍ପତ୍ୟ ଯେମିତି କେମିତି ସୁଖମୟ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
ହଁ ହଁ,
ତା ଛଡ଼ା ଆପଣ ତ ବାହା ହେଇନାହାନ୍ତି, ମୁଁ ତାହେଲେ ଆସୁଛି।
ନା, ମୁଁ ହେଇଛି।
ବୁଝୁଛନ୍ତି?
ଯଦି ତମେ ଟିପ୍ସ ଦେବ କହୁଛ ତାହେଲେ ମୁଁ ହେଇଛି। ତମେ ନିଜେ ଦେବ ନା ତମ ଷ୍ଟାଫ୍ ଦେବେ?
ମୁଁ ନିଜେ ଦେବି।
ନିଜେ ଦେବ?
ହଁ, ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
ମୁଁ ହେଇଛି।
ଗଲା ନା କଣ?
କ'ଣ କଲେ ଆପଣ?
କଣ କରିଦେଲି?
ମୋ ହୃଦୟଟାକୁ ଚିରିଦେଲେ।
ଚିରିଦେଲି।
999 ଥର ଚିରିଥିଲା, ତମେ ଲାଷ୍ଟକୁ ଆଉ ଥରେ ଚିରିଦେଲ, 1000 ଥର ଚିରିଗଲା। ହୃଦୟ ଆଉ ରହିଲା କ'ଣ? ହୃଦୟ ବର୍ତ୍ତମାନ ଚିରିକି ଚାଉମିନ ଭଳିଆ ହେଇଗଲା। ମୋ ସ୍ତ୍ରୀ କଥା ପଚାରିଦେଲ ଯେ
ଓ,
ମୋ ହୃତ୍ପିଣ୍ଡରୁ ତାର ଛିଡ଼ିଗଲା।
କାଇଁ ଦେଖାନ୍ତୁ।
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ଓୟା, ମୋ ସ୍ତ୍ରୀ ମରିଯାଇଛି, ବିଶ୍ୱାସ କର, ମୋ ସ୍ତ୍ରୀ ନାହିଁ, ମରିଯାଇଛି।
ଆପଣ ସ୍ତ୍ରୀ ମରିଗଲେ? କେମିତି ମଲେ? କେତେବେଳେ ମଲେ?
ମୋ ସ୍ତ୍ରୀ ମରିଯାଇଛି। ମୋ ସ୍ତ୍ରୀ ମଲା ପାଖରୁ ମୁଁ କାନ୍ଦି ନଥିଲି।
କାନ୍ଦି ନାହାନ୍ତି?
ମୁଁ ଟିକେ ତମ ଉପରେ ପଡ଼ିକି କାନ୍ଦିବି। ମୁଁ ଢେର ଦିନ ହେଲା କାନ୍ଦିନି। ମୋ ସ୍ତ୍ରୀ ମରିଯାଇଛି।
अभी मजा आएगा ना भिड़ो।
ମୋ ସ୍ତ୍ରୀ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି।
ହଁ, ମୁଁ ବୁଝିଲି। ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ ମରିଯାଇଛି।
ଆପଣ ସ୍ତ୍ରୀ କେମିତି ମଲେ?
କେମିତି ମଲେ ତମେ ବସିଲେ ଗୋଟେ ବୈଠକ ହବ, 5 ଜଣ ବସିବେ, ତାପରେ ମୁଁ କହିବି।
ହଉ, ସେଇଠିକି ଆସନ୍ତୁ, ବସନ୍ତୁ।
ମୋ ସ୍ତ୍ରୀ ମରିଯାଇଛି। ମୋ ସ୍ତ୍ରୀ ମରିଯାଇଥିବାରୁ ମୁଁ ଆଜି ପର୍ଯ୍ୟନ୍ତ କୋଉ କୋଳରେ ବସି ନାହିଁ। ମତେ ଟିକେ କୋଳ ଦିଅ।
କୋଳ ଖୋଜୁଥିଲେ?
ମୁଁ କୋଉଠି ବସିବି?
ଏଇଠି ବସନ୍ତୁ। କଣ ମୋ କୋଳରେ? ସାଇଡରେ।
ତମ କୋଳରେ, ମୋ କୋଳରେ, ତମେ ମୋ କୋଳରେ, ମୁଁ ତମ କୋଳରେ।
ହଁ, ଆପଣ ସ୍ତ୍ରୀ କେମିତି ମଲେ?
ଶୁଣ, ମୋ ସ୍ତ୍ରୀ ମରିଯାଇଛି, ଜାଣି ବିଶ୍ୱାସ କରନି, ମୋ ସ୍ତ୍ରୀ ମରି। ଆପଣ ଫଡ଼ିଆଟା ମୋ ଉପରେ ପକେଇଦେଲେ ସୁବିଧା ହଉନି। ହଁ ବାସ୍, ହଁ ବାସ୍, ଏଇଟା ପକେଇଦିଅ।
ଫଡ଼ିଆ ପକେଇଲେ ସୁବିଧା ହବ।
ହଁ, ପକେଇଦେଲେ ସୁବିଧା ହବ ଟିକେ। ଆଚ୍ଛା, ମୁଁ କହିବି ମୋ ସ୍ତ୍ରୀ ବିଷୟରେ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ।
କଣ?
ଯଦି କ୍ଷୀରରେ ବାଳ ପଡ଼ିଯାଇଥାଏ, ଆମେ କ'ଣ କରିବା ଉଚିତ?
ଆଜ୍ଞା, କଣ କରିବା ମାନେ କ୍ଷୀରରୁ ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଠକ୍ ଠକ୍ କରି ପିଇଦେବା। ଇଏ କଣ କରୁଛନ୍ତି ଯେ?
କ୍ଷୀରରେ ବାଳ ପଡ଼ିଥିଲା। ଆମର ଆଲୋଚନା କୋଉଠି ଥିଲା?
ଆପଣ ସ୍ତ୍ରୀ।
ମୋ ସ୍ତ୍ରୀ ମରିଗଲା।
ଓ ନୋ!
ଓୟା, ମୋ ସ୍ତ୍ରୀ ମରିଗଲା କେମିତି ପଚାରୁନ?
ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ ବହୁତ ମାଲ ପିଇଲା।
ଓ ନୋ!
ଓୟା, ବିଶ୍ୱାସ କର, ମୋ ସ୍ତ୍ରୀ କ'ଣ ହେଲା ଜାଣିଛ ନା? ମାଲ ପିଇଲା ପିଇଲା, ହାଫ ହାଫ ପିଉଥିଲା, ତାପରେ ଫୁଲ ପିଇଲା।
ଓ ନୋ!
ଓୟା, ବିଶ୍ୱାସ କର, ଫୁଲ ପିଇଲା କିଛି ନାହିଁ, ତା ଭିତରେ ସିଗାରେଟ ଟାଣି ଆରମ୍ଭ କରିଦେଲା। ଖାଲି ପ୍ୟାକେଟ ପ୍ୟାକେଟ ସିଗାରେଟ ଟାଣିଲା ମୋ ସ୍ତ୍ରୀ।
ଓ ନୋ!
ଓୟା, ପ୍ୟାକେଟ ପ୍ୟାକେଟ ସିଗାରେଟ ଟାଣୁଥିଲା ଚଳିବ, ଚାଣ୍ଡାଳି ଗଞ୍ଜେଇ ସିଗାରେଟ ଗୁଡ଼ା ଟାଣିଲା।
ଓ ନୋ!
ଓୟା, ଗଞ୍ଜେଇ ସିଗାରେଟ ଟାଣୁଥିଲା ଟାଣୁଥିଲା, ତାପରେ ହାତ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ଟୋକା ମତେ କହିଲେ, ଭାଉଜ କ'ଣ ଆଫ୍ରିକା ଜଙ୍ଗଲଟାକୁ କାଖରେ ଜାକିକି ବୁଲୁଛନ୍ତି? ମତେ ଭାରି ବାଧୁଥିଲା ସେତେବେଳେ।
ଓ ନୋ!
ଓୟା, yes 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 yes, ଓ ୟେସ୍, ଓ ୟେସ୍, ମୋ ସ୍ତ୍ରୀ ମରିଯାଇଛି।
Oh no! Oh no! Oh no! Oh no!
ଓ ୟେସ୍, ମୋ ସ୍ତ୍ରୀ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି।
Oh no! No!
ମୁଁ ଟିକେ କାନ୍ଦି। ମୋ ସ୍ତ୍ରୀ ମରିଯାଇଛି।
ମଦ ନାହିଁ, ମରିଗଲା। ଏ କାର ମରିଗଲା? କିଏ ମରିଗଲା? କେମିତି ମରିଗଲା? କୋଉଠି ମରିଗଲା? କାର କଣ ମରିଗଲା? ହଁ, ତମ ସ୍ତ୍ରୀ ମରିଗଲା?
ମୋ ସ୍ତ୍ରୀ ମରିଗଲା, ମରିଗଲା,
ହଁ
ତାମାନେ ମୋ ଝିଅ ମରିଗଲା?
ମରିଗଲା।
ହଁ, ତାଙ୍କ ଝିଅ ମଦ ପିଇ ପିଇକି ମରିଗଲେ।
ଆଉ ସରିନି କାହିଁ ଉପରେ ଚଢ଼ିଗଲୁ?
କଣ?
ଆରେ ସେ ତ ଖାଉଥିଲା, ପିଉଥିଲା, ହସୁଥିଲା, ଖେଳୁଥିଲା, ନାଚ କୁଦ କରୁଥିଲା, ଡେଉଁଥିଲା, ତାର କେମିତି ମଲା?
ମଦ ପିଇ ପିଇକା ମରିଗଲେ କହିଲି ଏବେ।
କଣ ମୋ ଝିଅ ମଦ ପିଏ?
ଆଉ କଣ ପିଅ?
ମଦ ପିଇକିରି ମରିଗଲା?
ଖାଲି ମଦ ପିଅନ୍ତିନି ଆଜ୍ଞା, ମଦ ସାଙ୍ଗରେ ସିଗାରେଟ ବି ଟାଣନ୍ତି।
ଆଉ
ଆଉ ବାପାଙ୍କୁ କହୁଥିଲି, ବାପା ଖରାପ ଭାବିବେ ବା ତାଙ୍କ ଝିଅଟା ଖରାପ।
ବାପା ଖରାପ ଭାବିବେ, ବାପା କହିସାରିଲେଣି, ବାପା ଖରାପ ଭାବିବେ କଣ?
ନାଇଁ ନାଇଁ, ରୁହ ରୁହ, ମୋ ଝିଅ ମଦ ସାଙ୍ଗରେ ସିଗାରେଟ ଟାଣୁଥିଲା?
ହଁ, ସେ ସାଧାରଣ ସିଗାରେଟ ନୁହଁ ଆଜ୍ଞା, ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ଟାଣୁଥିଲେ।
ଆଉ
ସିଗାରେଟରେ ଗଞ୍ଜେଇ ପୁରେଇ ମୋ ଝିଅ ଟାଣୁଥିଲା?
କାନ୍ଦିଲା
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ଆଉ ହେଇପାରେ ତାଙ୍କ ସ୍ୱାମୀ ପଚାରୁନାହାନ୍ତି।
ଏ ମହାପୁରୁଷ, ମୋ ଝିଅ ଏତେ ନିର୍ଯାତନା ତମକୁ ଦଉଥିଲା, ତମେ ସବୁ କିଛି କହୁନଥିଲ?
ଆଜ୍ଞା, କ'ଣ କରିବି?
ତାକୁ ବାରଣ କରୁନଥିଲ?
ବାରଣ କେମିତି କରିବି? ମୁଁ ଆପଣଙ୍କୁ ସମ୍ମାନ ଦିଏ ନା, ଶ୍ୱଶୁରଙ୍କୁ ସମ୍ମାନ ଦିଏ।
ବାରଣ କରିପାରିବ? ଆଉ ତାର ସବୁ ଅତ୍ୟାଚାରକୁ ତମେ ହସି ହସିକିରି ସହିଯାଉଥିଲ?
ମୋ ହଁ, ମୋ ସ୍ତ୍ରୀ ନା
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି।
ଦେଖୁନାହାନ୍ତି
ଜାଣିଛନ୍ତି ତାଙ୍କ ସ୍ତ୍ରୀ କଣ କରନ୍ତି?
କ'ଣ କରନ୍ତି, କହିଦିଅ।
କଣ କରନ୍ତି? କଣ?
ସେ ମଦ ନିଶାରେ ଟଳଟଳେ ବାଜି ଘର ଭିତରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି। ହଁ,
ବାପା, ବାବା ଟିକେ ରୁହ ବାପା, ମୁଁ ଆଶ୍ଚର୍ଯ୍ୟ ହୁଏ, ତମ ଝିଅ ଫ୍ରିଜରେ ମୂତ କେମିତି ନା ଆଉ କେହି ହେଇଥିଲେ, ସିଏ ମୁତେ କେମିତି, ମୁଁ ବି ଆଶ୍ଚର୍ଯ୍ୟ ହେଲି।
ନାଇଁ, ପୁଅ ପିଲା ତ ମୁତିଲେ ଥବ।
ହଁ।
ଝିଅ ପିଲା।
ତାପରେ କ'ଣ କରେ?
ମୁତନ୍ତି ତ ମୁତନ୍ତି।
ହଁ।
ଏ ବାବୁଙ୍କ ହାତ କଟା ଗଞ୍ଜି ପିନ୍ଧି ବଜାର ସାରା ଟୋକାମାନଙ୍କୁ ବାୟା କରନ୍ତି।
ହଁ।
କଣ ହେଇଛି?
ହଁ, ତଥାପି ଏ ବାବୁ ଜଣକ ମୋ ପାଳି ପଡ଼ିଲାଣି।
କିଛି କହିନି, ମୁଁ କିଛି କହିନି। ହଁ, ମୁଁ କିଛି କହିନି ମ୍ୟାଡ଼ାମ।
ଦେଖାଯାଉଛି କି?
ତମେ ଆସ। ମୁଁ କାନ୍ଦିଛି କେତେ, ତମେ ମୋ କାନ୍ଦ, ମତେ କାନ୍ଦ କ'ଣ ଦେଖାଉନି, ମୁଁ କାନ୍ଦୁଛି।
ଓ ନୋ।
ଓ ୟା, ମୁଁ କାନ୍ଦୁଛି, ତମେ ମଝିରେ ମଝିରେ ଟିକେ ମତେ କନ୍ଦେଇବ ନା ଆଉ। ତମେ କନ୍ଦେଇଲେ ମତେ ଭଲ ଲାଗୁଛି।
ହଁ।
ଓ ୟାଟା ଆଉ ଥରେ କୁହ।
ଓ ନୋ।
ଓ ୟା, ବିଶ୍ୱାସ କର।
ହଁ, ମୋ ନମ୍ବର ତ ଆପଣଙ୍କ ପାଖରେ ଅଛି।
ଅଛି ଅଛି।
ଆପଣଙ୍କର ଯଦି ସଂସାର କରିବାର କେବେ ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଟିପ୍ସ ନେବାକୁ ଯିବେ।
ହଁ ହଁ, ଓ ନଟା କହିଦେଇକି ଯାଉନ।
ମୁଁ ତାହେଲେ ଆସୁଛି। ଓ ନୋ।
ଓ ୟା, ଆସ ଆସ।
ଆସୁଛି। ବାଏ ବାଏ ମଉସା।
ନା, ତୋ ମାଉସୀ ଘରୁ।
ହଇଆ ଭଦର ଲୋକ, ତମ ସ୍ତ୍ରୀ କେମିତି ମଲା?
ଏ କୋଉ ସ୍ତ୍ରୀ? ମୋ ସ୍ତ୍ରୀ କାହିଁ ମୋର? ମୋ ସ୍ତ୍ରୀ ପା ଗୋଟା ବଣି ଠିଆ ହେଇଛି।
ତମେ ଏଇ ଟିକେ ଆଗରୁ କହିଲେ ତୁମ ସ୍ତ୍ରୀ ମରିଯାଇଛି।
ତୁ କୋଉଠି ଠିଆ ହେଇକି ଶୁଣୁଥିଲୁ କି?
ହଇରେ ଯୁଗୁଣିଖିଆ, ମୁଁ ସିଗାରେଟରେ ଗଞ୍ଜେଇ ପୁଟି ତୁ ଦେଖିଥିଲୁ?
ଏ
ମା, ଗଞ୍ଜେଇ ନୁହଁ, ଖାଲି ମଦ ବି ପିଉଥିଲୁ, ଗଞ୍ଜେଇ ସିଗାରେଟ ଟାଣୁଥିଲୁ।
ଶୁଣ, ମୁଁ ଏଇଟା ଗୋଟେ ମଦ ନିଶାରେ କ'ଣ କହିଦେଇଛି, ତମେ କାହିଁ ସେଇଟା ଧରୁଛ? ଧର, ମୁଁ ଧରନା, ମୁଁ ସେଇଟା ଧରନି।
ମଦ ନିଶାରେ କହିଥିଲ।
ମଦ ନିଶାରେ କହିଦେଇଛି।
ଆଉ ଯୋଉ କୁଣ୍ଢେଇ ଧରି କାନ୍ଦୁଥିଲ, ସେଇଟା କୋଉ ନିଶାରେ କାନ୍ଦୁଥିଲ?
କହ କହ, ମଦ ନିଶାରେ କାହାକୁ କୁଣ୍ଡେଇ ଧରି କାନ୍ଦୁଥିଲି?
କାନ୍ଦୁନ, ସେଇଟା ମନେ ଅଛି ନା ନାହିଁ?
କୋଉଟା କାନ୍ଦୁଥିଲି? କାହିଁ କାନ୍ଦୁଥିଲି?
ହଁ, ମନେ କାହିଁକି କାନ୍ଦୁଥିଲ?
ହଁ, ମନେ ଅଛି। ହଁ, ମନେ ଅଛି। କହିବି?
କଣ ପାଇଁ କାନ୍ଦୁଥିଲ କୁହ।
କହିବି?
ହଁ, କୁହ କୁହ।
କହିବି ତ? କାହିଁ କାନ୍ଦୁଥିଲି କହିବି ତ?
କୁହ।
ନେକ୍ସଟ ସିନ୍ରେ କହିବି।